ତ ପଞ୍ଚାୟତ ନିର୍ବାଚନ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେଇଛି। ସେ ଦୁଇଟି ପର୍ଯ୍ୟାୟରେ ଦେଖାଯାଇଛି ଯେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଇଛି ବିଭିନ୍ନ ଅସାମାଜିକ ବ୍ୟକ୍ତି ଦ୍ୱାରା ବୁଥ୍ ଭିତରେ। ଏବଂ ଆପଣ ଦେଖିଛନ୍ତି କଣାସରେ ଯେଉଁଭଳି ଘଟଣା ଘଟିଲା, ସାମ୍ବାଦିକଙ୍କର ଇନଷ୍ଟ୍ରୁମେଣ୍ଟ ଛଡ଼େଇ ନେଲେ ଏବଂ ମାରଧର କଲେ। ଯଦିଓ ଆକ୍ସନ୍ ନିଆଯାଇଛି, ତାହା ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଗତକାଲି ଚାନ୍ଦବାଲିଠାରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି ଏବଂ ତାଙ୍କୁ ଗୋଟେ କବାଟ ଘରେ ବନ୍ଦ କରାଯାଇଛି ମଧ୍ୟ। ଏବଂ ତାଙ୍କୁ ସବୁଠୁ ବଡ଼ କଥା, ସେଠି ଯେ ନିର୍ବାଚନ ଅଧିକାରୀ ଥିଲେ ଏବଂ ପୋଲିସ ଅଧିକାରୀ, ସେ କହିଲେ ଯେ ଆପଣ ଏ ଯେଉଁ ପ୍ରସାରଣ କରୁଛନ୍ତି, ନ୍ୟୁଜ୍ ସଂଗ୍ରହ କରୁଛନ୍ତି, ଏଥିପାଇଁ ଗୋଟେ ଅନୁମତି ପତ୍ର ରାଜ୍ୟ ନିର୍ବାଚନ କମିଶନଙ୍କ ଠାରୁ ଆଣନ୍ତୁ, ଯାହାକି ନିର୍ବାଚନ କମିଶନର କୌଣସି ଅନୁମତି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଇଏ ସାମ୍ବାଦିକର ଅଧିକାରଭୁକ୍ତ ଯେ ଆମେ ନିର୍ବାଚନ ସମୟରେ ଉଚିତ ଖବର ପ୍ରସାରଣ କରିବୁ। ସେହି ସମ୍ପର୍କରେ ଆମେ ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲୁ ଏବଂ ଆୟୁକ୍ତଙ୍କୁ ଭେଟିଲୁ ଏବଂ ଆୟୁକ୍ତଙ୍କୁ ଆମେ ଗୋଟେ ଅଭିଯୋଗ ପତ୍ର ଦେଲୁ ମେମୋରାଣ୍ଡମ୍ ଜରିଆରେ ଯେ ଆପଣ ଯଦି କିଛି ସେଭଳି ନିର୍ଦ୍ଦେଶନାମାର ଆବଶ୍ୟକ କରୁଛନ୍ତି ବୁଥରେ ଖବର ପ୍ରସାରଣ ପାଇଁ, ନ୍ୟୁଜ୍ ସଂଗ୍ରହ ପାଇଁ, ତାହେଲେ ଆପଣ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରନ୍ତୁ, ନଚେତ୍ ଆମକୁ ବୁଥ୍ ପ୍ରବେଶର ଅନୁମତି ପ୍ରଦାନ କରନ୍ତୁ। ଏ ସମ୍ପର୍କରେ ନିର୍ବାଚନ ଆୟୁକ୍ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ହେଲେ ବିଚାର କରିକିରି ସେ ଆବଶ୍ୟକ ନିର୍ଦ୍ଦେଶନାମା ବୁଥର ଅଧିକାରୀମାନଙ୍କୁ ପ୍ରଦାନ କରିବେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।